ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ମୁକାବିଲା କିଭଳି ହେଇଛି, କିଭଳି ପ୍ରସ୍ତୁତି କରାଯାଇଛି, ସେସବୁର ସମୀକ୍ଷା କରିବେ। ଅପରାହ୍ନରେ ଏକ ବୈଠକ ବସିବ। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ କିଭଳି ରହିଛି ବାତ୍ୟା ମୁକାବିଲା ପ୍ରସ୍ତୁତି, ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା, ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ, ବରିଷ୍ଠ ପ୍ରଶାସନିକ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ସାମିଲ ହେବେ। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା, ଭିତ୍ତିଭୂମି ସହ ସମ୍ଭାବ୍ୟ ବାତ୍ୟାରେ ଲୋକଙ୍କୁ ସ୍ଥାନାନ୍ତର କରିବା, ଉଦ୍ଧାର କାର୍ଯ୍ୟ, ସେମାନଙ୍କ ଥଇଥାନ, ପୁନରୁଦ୍ଧାର କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ବୈଠକରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ସ୍ଥାନାନ୍ତର କରିବା, ଉଦ୍ଧାର ଏବଂ ଥଇଥାନ କିଭଳି କରାଯାଇପାରିବ ଏବଂ ବର୍ତ୍ତମାନ ଏ କରୋନା ସମୟରେ କରୋନା କଟକଣାକୁ, କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସବୁକିଛି ନୀତି ନିୟମକୁ ମାନି କିଭଳି ଲୋକମାନେ ସୁରକ୍ଷିତ ଭାବେ ରହିପାରିବେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତିର ସମୀକ୍ଷା କରିବେ ପ୍ରସ୍ତୁତିର। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର କେତେ ଦୂର ନିଜକୁ ପ୍ରସ୍ତୁତ କରିପାରିଛନ୍ତି? କୁହାଯାଉଛି ଅତି ଭୀଷଣ ହୋଇପାରେ ଯଦି ୟସ୍ ଆସୁଛି, ବାତ୍ୟା ଆସୁଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେଉଁ ୟାସ୍ ବାତ୍ୟା ଆସୁଛି, ସେ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖିକିରି, ନଜର ରଖିକି ରାଜ୍ୟ ସରକାର ପୁରାପୁରି ଭାବେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। କିଭଳି ଭାବେ ମୁକାବିଲା କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମଧ୍ୟ 5:30ରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ନେବେ ଯେ ପ୍ରକୃତିରେ ଯେଉଁ ବାତ୍ୟା ଆସୁଛି, କରୋନା ମହାମାରୀ ସମୟରେ ବାତ୍ୟାର ମୁକାବିଲା ପାଇଁ କିଭଳି ଭାବେ ଜିଲ୍ଲା ପ୍ରଶାସନମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ବିଭାଗ ପକ୍ଷରୁ କ'ଣ କ'ଣ ପ୍ରସ୍ତୁତ କରାଯାଇଛି, ସେ ସବୁର ସମୀକ୍ଷା କରିବେ। ନିଶ୍ଚିନ୍ତ ଭାବେ ରାଜ୍ୟ ସରକାର ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କରୋନା ମହାମାରୀ ଭିତରେ ବାତ୍ୟାକୁ ମୁକାବିଲା କରିବା, ଲୋକଙ୍କୁ କରୋନାରୁ ରକ୍ଷା କରିବା ସହିତ ସୁରକ୍ଷିତ ଭାବେ ଆଶ୍ରୟସ୍ଥଳ, ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରଣ କରିବା, ଏଇଟା ହେଉଛି ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ବିଶେଷ କରି ରାଜ୍ୟ ସରକାର ସବୁବେଳେ ଜିରୋ କାଜୁଆଲିଟିକୁ ହିଁ ଦେଖିଥାନ୍ତି ଯେ କି ବାତ୍ୟାରେ ଯେମିତି ଜଣଙ୍କର ବି ଜୀବନ ନଯାଏ। ତେଣୁ ବିଶେଷ କରି ଯଦି ୟସ୍ ଆସିବ, 25 ତାରିଖରୁ ଏହାର ପ୍ରଭାବ ଦେଖିବାକୁ ମିଳିବ। ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। 24 ତାରିଖରେ ବାତ୍ୟା ରୂପ ନେବ। ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସିଲା ପରେ ପ୍ରକୃତରେ ଜଣାପଡ଼ିବ 24 ତାରିଖରେ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ ନା ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ। ତେଣୁ ନିଶ୍ଚିନ୍ତ ଭାବେ ଏଇଟା ସ୍ପଷ୍ଟ ହେବା ପୂର୍ବରୁ ରାଜ୍ୟ ସରକାର କିନ୍ତୁ ସମ୍ଭାବ୍ୟ ବାତ୍ୟାର ଆଇଏମ୍ଡିର ଯେଉଁ ପୂର୍ବାନୁମାନ ଆସୁଛି, ସେ ଅନୁସାରେ ଉପକୂଳ 10 ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏନ୍ଡିଆର୍ ଟିମ୍ଠୁ ଆରମ୍ଭ କରି ଓଡ୍ରାଫ୍, ଫାୟାର, ଏ ସମସ୍ତ ଟିମ୍କୁ ଅଲରେଡ଼ି କିଏ କେଉଁଠିକି ଯିବେ ନିୟୋଜିତ ସରିଲାଣି। ତା ସହିତ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଚିହ୍ନଟ ହୋଇସାରିଲାଣି। ଯେଉଁମାନେ ସ୍ଥାନୀୟ ନୋଡାଲ ଅଫିସର ଅଛନ୍ତି, ସେମାନେ ପୁରାପୁରି ଭାବେ ତଳିଆ ଅଞ୍ଚଳ ବୁଲିକିରି କେଉଁଠି କେତେ ଲୋକଙ୍କୁ ସିଫ୍ଟ କରାଯିବ, ସ୍ଥାନାନ୍ତରଣ କରାଯିବ ବାତ୍ୟା ଆଶ୍ରୟସ୍ଥଳୀକୁ, କେଉଁ ବାତ୍ୟା ଆଶ୍ରୟସ୍ଥଳୀରେ କେତେ ଲୋକ ରହିବେ, କିଭଳି ଭାବେ ରହିବେ, କାରଣ କରୋନା ମହାମାରୀ ରହିଛି ସାଙ୍ଗରେ। ତେଣୁ ଯଦି ଲୋକମାନେ ହାଉଜାଉ ହୁଅନ୍ତି ଏବଂ ପୁରା ସାମାଜିକ ଦୂରତ୍ୱ ରକ୍ଷା ନ କରନ୍ତି, କୋଭିଡ ନିୟମ ନ ପାଳନ କରନ୍ତି, ବାତ୍ୟା ମୁକାବିଲା କରୁ କରୁ ସାଡ଼େ କରୋନା ବ୍ୟାପିଯିବ। ତେଣୁ ଏ ଦୁଇଟିକୁ ନଜର ରଖିକି ରାଜ୍ୟ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠି କିଭଳି ଭାବରେ ସମସ୍ତ ପ୍ରକାର କୋଭିଡ ଗାଇଡଲାଇନ୍ ଅନୁପାଳନ ହେବ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ସେଥିପାଇଁ ଏହା ସହିତ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ପ୍ରାୟ ଯାହା ଦେଖା କାଲି ଗତ ସନ୍ଧ୍ୟା ସୁଦ୍ଧା ଯାହା ହିସାବ ଆସିଥିଲା, ରାଜ୍ୟ ସରକାର ଯେଉଁ ହିସାବ ଦେଇଥିଲେ, ମାତ୍ର 39 ଜଣ ମତ୍ସ୍ୟଜୀବୀ ସମୁଦ୍ର ଭିତରେ ଅଛନ୍ତି। ବାକି ଆଉ କାହାରିକି ଛଡ଼ାଯାଉନାହିଁ। ସେମାନଙ୍କୁ ଆଣିବା ପାଇଁ କୋଷ୍ଟଗାର୍ଡ଼ର ଗୋଟିଏ ଜାହାଜ ପଇଁତରା ମାରୁଛି ବଙ୍ଗୋପସାଗରରେ। ତା ସହିତ ଆପଣଙ୍କର ହେଲିକପ୍ଟର ମାଧ୍ୟମରେ ମଧ୍ୟ ଉପରୁ ମଧ୍ୟ ନିରୀକ୍ଷଣ କରାଯାଉଛି। ସେ ଆନ୍ଧ୍ର ରୁହନ୍ତୁ, ଓଡ଼ିଶା ରୁହନ୍ତୁ, ଯେଉଁ ମତ୍ସ୍ୟଜୀବୀ ଥିବେ ତାଙ୍କୁ ତୁରନ୍ତ ସ୍ଥଳଭାଗକୁ ଆସିବା ପାଇଁ ସେମାନଙ୍କୁ ସୂଚନା ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ପୁରାପୁରି ଭାବେ ପ୍ରସ୍ତୁତ ଅଛନ୍ତି ଯେ ବାତ୍ୟା ୟାସକୁ ସାମ୍ନା କରିବା ପାଇଁ। ମନୋଜ।
ଲକ୍ଷ୍ମୀଧର, ଓଡ଼ିଶା ସରକାର କିଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରନ୍ତି ତା ସାରା ବିଶ୍ୱ ଦେଖିଛି ଏବଂ କେତେ ଦୂର ଆମେ ଏ ସବୁର ମୁକାବିଲା କରୁଛୁ, ଏକଜୁଟ ହୋଇକି ଆମେ କିଭଳି କାମ କରୁ, ଏହାର ଉଦାହରଣ ପୂର୍ବରୁ ଅନେକ ରହିଛି। ଆଜି ଯେଉଁ ବୈଠକ ବସିବ, ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରିବେ, କେଉଁ କେଉଁମାନେ ଏ ବୈଠକରେ ଆଜି ଯୋଗ ଦେବେ?
ଦେଖନ୍ତୁ, ଏହା ସହିତ ରିଲେଟେଡ୍ ଯେଉଁ ଯେଉଁ ବିଭାଗ ରହିଛି, ବିଶେଷ କରି ଶକ୍ତି ବିଭାଗ, ଜଳସମ୍ପଦ ବିଭାଗ, ରୁରାଲ ଗ୍ରାମ୍ୟ ଉନ୍ନୟନ ବିଭାଗ, ଖାଦ୍ୟ ଯୋଗାଣ ବିଭାଗ, ଏସ୍ଆର୍ସି ରହିବେ, ନିଜେ ମୁଖ୍ୟ ଶାସନ ସଚିବ ରହିବେ। ତା ସହିତ 10ଟି ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ରହିବେ। ବିଶେଷ କରି ଏମାନେ ଯେଉଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି ତାହା ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖାଯିବ ଯେ ଲୋକଙ୍କୁ ବିଶେଷ କରି ଦୁଇଟି ଦିଗ ଉପରେ ଯେଉଁ ଧ୍ୟାନ ଦିଆଯାଇଛି, ସ୍ଥାନାନ୍ତରଣ ଏବଂ ପୁନରୁଦ୍ଧାର, ଏକୁ କିଭଳି ଭାବେ ତ୍ୱରିତ ବେଗରେ କରାଯିବ ତାରି ଉପରେ ହିଁ ବିଶେଷ କରି ମୁଖ୍ୟମନ୍ତ୍ରୀ ଅଧିକ ଫୋକସ୍ ଦେଇଛନ୍ତି। ସେଇ ଦୁଇଟି ଲକ୍ଷ୍ୟକୁ ପୂରଣ କରିବା ପାଇଁ ସରକାରୀ ଅଫିସରମାନେ ଏବଂ ଜିଲ୍ଲା ପ୍ରଶାସନ କ'ଣ କ'ଣ, ବିଭାଗୀୟ ଅଧିକାରୀମାନେ କ'ଣ କ'ଣ ଯୋଜନା ବନେଇଛନ୍ତି ତାହା ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ତେଣୁ ନିଶ୍ଚିତ ଭାବରେ ଦୁଇଟି ଦିଗ ଉପରେ ରାଜ୍ୟ ସରକାର ଫୋକସ୍ ଦେଉଛନ୍ତି। ଗୋଟେ ହେଲା ସ୍ଥାନାନ୍ତରଣ, ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଓ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରଣ କରାଯିବ। ତା ସହିତ ଯେଭଳି ଭାବେ ବାତ୍ୟା ଓଡ଼ିଶା କ୍ରସ୍ କରିବ, ସେ କିଭଳି ଭାବରେ ତୁରନ୍ତ ତ୍ୱରିତ ବେଗରେ ପୁନରୁଦ୍ଧାର କାର୍ଯ୍ୟ ଚାଲିବ, ବିଦ୍ୟୁତ କନେକ୍ସନ୍ ଦିଆଯିବ, ରାସ୍ତା ସଫା କରାଯିବ, ଏସବୁ ଉପରେ ବିଶେଷ କରି ଫୋକସ୍ ଧ୍ୟାନ ଦିଆଯାଉଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ କେତେ ଦୂର ପ୍ରସ୍ତୁତି କରାଯାଇଛି, ଏସବୁର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏ ବୈଠକ ବସିବ ଏବଂ ଏ ବୈଠକରେ ମୁଖ୍ୟମନ୍ତ୍ରୀ ସବୁକିଛିର ସମୀକ୍ଷା କରିବେ। ପୂର୍ବରୁ ବାତ୍ୟାର କିଭଳି ମୁକାବିଲା କରିଛନ୍ତି ଓଡ଼ିଶା ସରକାର ତାର ଅନେକ ଉଦାହରଣ ରହିଛି। କେତେ ଦୂର ପର୍ଯ୍ୟନ୍ତ ଓଡ଼ିଶା ସରକାର ସବୁ ଦିଗରେ ପ୍ରସ୍ତୁତି ବର୍ତ୍ତମାନ ପର୍ଯ୍ୟନ୍ତ କରିସାରିଛନ୍ତି, କାରଣ ୟାସ୍କୁ ନେଇ ଅନେକ କଥା କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ ଯେ କେତେ ବଡ଼ ଆକାରରେ ଆସିବ, କିନ୍ତୁ ପୂର୍ବ ବାତ୍ୟାକୁ ଆକଳନ କରି ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି ଯଦି ଏହା ସେତେ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୋଇ ବାତ୍ୟାରେ ପରିଣତ ହେଉଛି, ତାହେଲେ ଏହା ଅତି ଭୟଙ୍କର ଭାବେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ନିଜକୁ ପ୍ରସ୍ତୁତ କରିଛନ୍ତି, କାରଣ ଏହା ବର୍ତ୍ତମାନ ଠାରୁ ଏହା ଅନୁମାନ କରାଯାଉଛି ଏହା ଓଡ଼ିଶା ଉପକୂଳରେ ହିଁ ସ୍ଥଳଭାଗ ଛୁଇଁପାରେ। ସେଥିପାଇଁ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ ଏବଂ ସବୁ ପ୍ରସ୍ତୁତିର ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିବେ।